ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପାଠପଢ଼ା, ଅଣ୍ଡା ଛତୁଆ ପାଇଁ ଜୀବନକୁ ବାଜି ଲଗାଇଛନ୍ତି କୋମଳମତି ଶିଶୁ। ପ୍ରଶାସନ ଜାଣିବି ନୀରବ ଦ୍ରଷ୍ଟା ସାଜିଛି। ସରକାର ଶିଶୁ ଓ ଗର୍ଭବତୀ ମହିଳାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଯେ ବିଭାଗୀୟ ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛି ଦକ୍ଷିଣ ପ୍ରହରାଜପୁର ଗ୍ରାମର ଅଙ୍ଗନବାଡ଼ି 2 କେନ୍ଦ୍ରରେ। ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇନପାରିବାରୁ ଛୋଟ ଛୋଟ ପିଲାମାନେ ଜୀବନକୁ ବାଜି ଲଗାଇ ଦୀର୍ଘ ଦିନ ଧରି ପାଠ ପଢୁଛନ୍ତି। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିପଦ ସଂକୁଳ ପଞ୍ଚାୟତ ଗୃହ ଓ ଅପରିଷ୍କାର ପରିବେଶ ମଧ୍ୟରେ ବାରମ୍ବାର ଅନୁରୋଧ ପରେ ମଧ୍ୟ ତିଆରି ହେଉନାହିଁ ଅଙ୍ଗନବାଡ଼ି ଗୃହ। ଜଳେଶ୍ୱରରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ରିପୋର୍ଟ।
2014 ପାଖରୁ ମୁଁ ଏଠି ଜଏନ୍ କରିଛି, କିନ୍ତୁ ଏଠି ଅଙ୍ଗନବାଡ଼ି ସେଣ୍ଟର ହେଲାନି 2011 ମସିହା ପାଖରୁ। ସେତେଦିନ ଆମର ମାନେ ଜଣେଇ ଆସୁଛେ, ବିଭିନ୍ନ ପ୍ରକାର ଇଏର ସଂସ୍ଥାର ଜଣେଇ ଆସୁଛେ।
ସମସ୍ୟା କ'ଣ ରହିଛି?
ସମସ୍ୟା ହେଉଛି ମୋର ହେଉଛି ମାନେ ନିଜସ୍ୱ ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ଆଜ୍ଞା, ନିଜସ୍ୱ ଘର ନାହିଁ, ପରିତ୍ୟକ୍ତ ପଞ୍ଚାୟତ ଅଫିସରେ ହଉଛି।
ପଞ୍ଚାୟତ ଅଫିସରେ ହେଉଛି।
ବିପଦପୂର୍ଣ୍ଣ ଭାବରେ।
ହଁ।
ଆଉ କ'ଣ ସୁବିଧା, ରୋଷେଇ ସୁବିଧା?
ଏଠି ରୋଷେଇ ସୁବିଧା ମାନେ ସବୁ ଘର ପାଖରୁ ବହିତ ହେଉଛି, ନେଇତ ହେଉଛି ଡେଲିକା। ଆଉ ଇଲେକ୍ଟ୍ରିକ୍ କିଛି ନାହିଁ।
ଇଲେକ୍ଟ୍ରିକ୍ ଅଛି? ଇଲେକ୍ଟ୍ରିକ୍ ଫ୍ୟାନ୍? ପିଇବା ପାଣି?
ପିଇବା ପାଣି ଅଛି ଦୁରିଆର ଟିକେ।
ଦୂରରୁ ଆଣିବାକୁ ପଡୁଛି।
ଆଣିତେ ହେଉଛି।
ଏଠି ନାହିଁ ତ?
ହଁ, ଏଠି ଅଛି ଯେ ଟାଇମ୍ କଳ, ଆଉ ଯଦି ଟାଇମ୍ ନା, ନା।
ମାନେ ଉପଯୁକ୍ତ ପିଇବା ପାଣିର ସୁବିଧା ନାହିଁ। ଆଚ୍ଛା, ଆଉ କ'ଣ ସମସ୍ୟା ରହିଛି?
ଆଉ ହେଉଛି ଏ ପିଲାମାନଙ୍କର ଖେଳିବା ଇଏ ଯାହା ଯେଉଁ ସବୁ କାର୍ଯ୍ୟକ୍ରମ କର୍ମ କରିବାର ହବ, କରିବାର ନା କରିବା ପାଇଁ ସାର୍ କ'ଣ ଇଏ ହଉନି ଆଉ ଖେଳିବା ଜିନିଷ ଇଏ ନା,
ମାନେ ଏଠିକାର ଭିତ୍ତିଭୂମିର ବିକାଶ ହେଇନାହିଁ, ପିଲାଙ୍କର ଯୋଉ ମୌଳିକ ଆବଶ୍ୟକତା ରହିଛି ସେଗୁଡ଼ାକ ହେଇନାହିଁ।
ଆଉ ଏଠି ହେଉଛି ରାସ୍ତା ପାଖ, ଶହ ଶହ ଟ୍ରାକ୍ଟର ହେଙ୍କା ଚାଲିଛି ଗାଡ଼ି। ଛୁଆମାନେ ତ କୋଟି କୋଟି ଛୁଆଗା। ସେଣ୍ଟର ହେଉଛି 38 ଜଣ ଛୁଆ, ଏତେ ଛୁଆକୁ ସମ୍ଭାଳିତେ ବି ବହୁତ କଷ୍ଟ ହେଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର 1993 ମସିହାରେ ତିଆରି ହୋଇଥିବା ପଞ୍ଚାୟତ ଗୃହଟି ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ତରଫରୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇ ଅନ୍ୟତ୍ର ନୂତନ ପଞ୍ଚାୟତ ଗୃହ ନିର୍ମାଣ କରାଯାଇ ପଞ୍ଚାୟତ କାର୍ଯ୍ୟ ଚାଲୁ ରହିଛି। ତେବେ ଉକ୍ତ ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର 2 ଅଙ୍ଗନବାଡ଼ି 2011 ମସିହାଠାରୁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ଅଦ୍ୟାବଧି ବିଭାଗୀୟ ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ। ଦୀର୍ଘ 4 ବର୍ଷ ଧରି ଉକ୍ତ ବିପଦ ସଂକୁଳ ପଞ୍ଚାୟତ ଘରେ ଏକ ଭଙ୍ଗା ଦଦରା କୋଠରୀରେ ପାଠପଢ଼ା ଜାରି ରହିଛି। ତା ସହିତ ସେହି ଘରେ ମଧ୍ୟ ରୋଷେଇ ଚାଲିଛି। ସେହି ଘରେ ଛୋଟ ଛୋଟ କୋମଳମତି ପିଲାମାନେ ଯେଉଁଠି ଖାଉଛନ୍ତି, ସେଇଠି ବସୁଛନ୍ତି। ସତରେ ପଞ୍ଚାୟତ ଗୃହଟି ପଞ୍ଚାୟତ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନଙ୍କ ପାଇଁ ବିପଦ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇସାରିଛି। ତେବେ ଏମିତି ଅବସ୍ଥାରେ ଅଙ୍ଗନବାଡ଼ିରେ 30 ଜଣ ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ପାଠପଢ଼ା ଚାଲିଛି, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ପାଖରେ ରାସ୍ତା ଏବଂ ସକାଳୁ ସକାଳୁ ଚୋରାରେ ବାଲି ବୁହାଯାଇ ଟ୍ରାକ୍ଟର ଦ୍ରୁତ ବେଗରେ ଯାଆସ କରୁଛି। ରାସ୍ତାର ଅନ୍ୟ ପାଖରେ ନଦୀ ପ୍ରଭାବିତ ହେଉଛି। ନା ପାଚେରୀ ଅଛି, ନା ବାଡ଼ଟିଏ ଅଛି। ପିଲାଙ୍କର ବାପା ମା ମାନେ କାମଧନ୍ଦା ଛାଡ଼ି ସ୍କୁଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲା ପାଖରେ ବସି ରହୁଛନ୍ତି। ପିଲାମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଷେଇ ଚାଲୁଥିବାର ଦେଖିବାକୁ ମିଳୁଛି। ଉକ୍ତ ଘରଟି ଅନେକ ଜାଗାରେ ଫାଟି ଆଁ କଲାଣି। ବହୁ ସମୟରେ ବହୁ ଅଭିଭାବକ ନିଜ କୋମଳମତି ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଛାଡ଼ିବା କଥା ଅଙ୍ଗନବାଡ଼ି କର୍ମୀ କହୁଛନ୍ତି। ତେବେ ଅଙ୍ଗନବାଡ଼ି ଗୃହଟିଏ ତିଆରି ପାଇଁ ଗ୍ରାମବାସୀ ତରଫରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ ଘରଟିଏ ନିର୍ମାଣ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ଘର ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପିଲାମାନଙ୍କ ନୂତନ ଗୃହ ନିର୍ମାଣ କରୁଛନ୍ତି ନା କୁନି କୁନି ପିଲାମାନେ ପାଠ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଜୀବନକୁ ବାଜି ଲଗାଉଛନ୍ତି।
ସମସ୍ୟା ଏଇ ତ ଦେଖୁଛନ୍ତି, ଆଉ ଅଙ୍ଗନବାଡ଼ି ଆମ 4 ନମ୍ବର ୱାର୍ଡ଼ରେ ତ ଅଙ୍ଗନବାଡ଼ି ହିଁ ନାହିଁ। ଅଙ୍ଗନବାଡ଼ି ବିଷୟରେ ଆଉ କ'ଣ କହିବି? ଏଇ ଭାଙ୍ଗା ପଞ୍ଚାୟତ ଅଫିସରେ ସେମାନେ ଘର ନାହିଁ।
ଅଙ୍ଗନବାଡ଼ି ନାହିଁ ନା ଘର ନାହିଁ?
ହଁ, ଅଙ୍ଗନବାଡ଼ି ଘର, ହଁ, ଅଙ୍ଗନବାଡ଼ି ଅଛି କିନ୍ତୁ ଘର ନାହିଁ। ସେଇଠି ସେମାନେ ତ ଚାକିରି କରୁଛନ୍ତି। ଏଇଠି ତ ଆଣିକି ଛୁଆମାନଙ୍କୁ ଆମର ମାନେ ଧରିକି ବସୁଛେ ନିର୍ଭୟ ସହକାରେ ଯେ ଆମ ଛୁଆକୁ ଛାଡ଼ି ଦେଇକି ଘରକୁ ଚାଲିବା, ସେଇଟା କରିପାରୁନି। ଛୋଟିଆ ଛୋଟିଆ ପିଲାମାନେ, ଘର ନାହିଁ, ରାସ୍ତା ପାଖରେ ଗାଡ଼ି ଶହ ଶହ ଚାଲିଛି, ଛୋଟିଆ ଛୋଟିଆ ପିଲାମାନେ ଜାଣିପାରୁନାହାନ୍ତି କି ମାନେ ଯାହା ବି ହେଲେ ଦିଦି ସେମାନେ ବି କ'ଣ କରିବେ ନା, ଏତେ ଛୁଆକୁ ସେମାନେ ସମ୍ଭାଳିବା ତ ମୁସ୍କିଲ ହେଇଯାଉଛି। ଛୁଆମାନେ ଦୌଡ଼ି ଚାଲିଯାଉଛନ୍ତି ଇଏ ଏପଟକୁ ସେ ସେପଟକୁ, କିସ କରିବେ?
ରୋଡ ପାଖରେ ଘର,
ରାସ୍ତା ପାଖରେ ଗୋଟେ ବାଡ଼ ନାହିଁ, ତାପରେ ଭାଙ୍ଗା ଦଦରା ପାଣି କିଛି ନା ନା
ଯୋଉ ମୌଳିକ ସୁବିଧା ରହିବା କଥା ନାହିଁ। ପ୍ରଶାସନ ପାଖରେ ଆପଣଙ୍କର ଦାବି କ'ଣ ରହିବ?
ଦାଦା ସେ ଆମକୁ
ଦାବି ଆମର ସୁବିଧା ଦେବେ, ଅଙ୍ଗନବାଡି ଘର। ହଁ, ନୂଆ ଅଙ୍ଗନବାଡି।
ଅଙ୍ଗନବାଡି ଘର କରିଦେବେ, ପାଚେରୀ କରିଦେବେ, ଛୁଆମାନେ ଯାକ ସୁରକ୍ଷା ହେଇକି ପାଠ ପଢିବେ। ଏ ଅଙ୍ଗନବାଡି ଆମ ଛୁଆମାନେ ଯେ କୋଟିଏ କୋଟିଏ ଛୁଆମାନଙ୍କୁ ଛାଡ଼ି ଦେଉଛେ ଆସିକି, ଟ୍ରାକ୍ଟର ଚାଲିଛି, ଗାଡ଼ି ଚାଲିଛି ସବୁବେଳେ ଛୁଆମାନଙ୍କ ପାଖରେ। ଆମର ଘର କାନ୍ଥ ବି ଗଳିକି ପଡୁଛି କେତେବେଳେ। ଛୁଆମାନେ ଦୁଇଟା ଶାନ୍ତିରେ ଖାଇପାରୁଛନ୍ତି, ରାନ୍ଧିବା ବାଢ଼ିବା ପାଇଁ ବି ଜାଗା ନାହିଁ। ଛୁଆମାନେ ଖାବେ ଯେ ଟିକେ ପାଣି କି କଳ କି ଛୁଆମାନେ ବସିବା ପାଇଁ ଜାଗା କିଛି ତ ନାହିଁ ଏଠି ଆମର।
କେତେ ବର୍ଷ ହେଲା ଏଇଠି ଚାଲିଛି?
ହଁ, 5-7 ବର୍ଷ ହେଇଗଲାନି। ହଁ, 2011 ମସିହାରୁ।
ବର୍ତ୍ତମାନ ସୁଦ୍ଧା ଚାଲିଛି?
ହଁ।
କିଛି ବି ସୁବିଧା ନାହିଁ?
ନା, କିଛି ସୁବିଧା
ନିର୍ଭୟରେ ଆମେ ପିଲାମାନଙ୍କୁ ଏଠି ଛାଡି ପାରୁନେ।
ଛାଡି ପାରୁଛେନି।
କେରକ ଛାଡିବା? ଏଠି ତ ରାସ୍ତା ପାଖରେ ନା, ଶହ ଶହ ଗାଡି ଘୋଡ଼ା, ଛୁଆମାନେ ଦୌଡ଼ି ଚାଲି।
ଟ୍ରାକ୍ଟର କେତେ ଚାଲୁଛି ଦେଖୁଛନ୍ତି ତ, ଆପଣମାନେ ବି ଆସି ଦେଖୁଛନ୍, ଗାଡି ଘୋଡ଼ା ଚାଲିଛି।
ଦେଖିକି ନେଇଯାଆନ୍ତୁ, ଆମର ଏଇଟା ସୁବିଧା କରିଦିଅନ୍ତୁ।
କରିଦଉନ। ଆଉ ଏଇ
ଏଇଟା ଆପଣଙ୍କର ଦକ୍ଷିଣ ପ୍ରହରାଜପୁର ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ଥିଲା, ସେଟା ପରିତ୍ୟକ୍ତ କାର୍ଯ୍ୟାଳୟ ଚାଲିଛି।
ହଁ।
ଏ ବାବଦରେ ଆପଣ କିଛି ପଦକ୍ଷେପ ନେଲେଣି?
ନା।
ଜଣେଇଲେନି?
ହଁ, ସରକାରକୁ ଜଣେଇছে, କିଛି ପଦକ୍ଷେପ ନାହିଁ। ଆମ ଛୁଆମାନେ ଏରକମ ଆଉ ସେ ବି ଦିଦି ବି କିସ କରିବେ ଯେଠି ଆଉ ଛୁଆମାନଙ୍କୁ ଘିନି ଘିନି ଘିନିକି ବସିକି ବସି ରହୁଛନ୍।
ପିଲାମାନେ ନା ହେଇଗଲେ ଆମର କ୍ଷତିପୂରଣ ସିନା, କିନ୍ତୁ ଆମ ଛୁଆର ଭରଣ ପୋଷଣ କେହି ଦେଇ
ଅଙ୍ଗନବାଡ଼ି ଏଠି ଦୀର୍ଘ ଦିନ ଧରିକି ଆଜି ପ୍ରାୟ 10-15 ବର୍ଷ ହେଲାନି ଆମର ଜାଗାର ସମସ୍ୟା ରହିଛି। ତ ଆମେ ଜାଗା ପାଇଁ CDPOଙ୍କୁ ଜଣେଇଛୁ, BDO ସାର୍ଙ୍କୁ ଜଣେଇଛୁ। ୟା ଆଗ ଯେଉଁ BDO ଥିଲେ, ଏଇଟା ହେଉଛି ପଞ୍ଚାୟତ ଅଫିସ୍ ଗୃହ। ଏଠି ଆମର ପଞ୍ଚାୟତ ଅଫିସରେ କିଛି କାର୍ଯ୍ୟକ୍ରମ ହେଲା ବେଳକୁ ଏଠି ସେମାନେ କରୁଛନ୍ତି। ତେଣୁ ଜାଗା ନହେଲା ବେଳକୁ ଜାଗା ଯୋଗାଇ ଦେଇପାରୁନାହାନ୍ତି ସରକାର। ଆଉ ଯଦି ଯେଉଁଠି ବି ସରକାରୀ ଜାଗା ଅଛି, ତ ଏଠୁ ପିଲାମାନଙ୍କୁ ଯିବା ପାଇଁ 2 କିଲୋମିଟର ଡିଷ୍ଟାନ୍ସ ଜାଗା ହେଇଯାଉଛି। ତେଣୁ 2 କିଲୋମିଟର ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ଯିବା ପାଇଁ ସମ୍ଭବ ନୁହେଁ। ସେଇଥିପାଇଁ ଏଠି ହେଉଛି ଆଉ।
ଜଳେଶ୍ୱରରୁ ଅଶ୍ରୁଭୂଷଣ ଘୋଷଙ୍କ ରିପୋର୍ଟ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.